E20 petrol ବିରୋଧରେ ରାଜପଥକୁ ଓହ୍ଲାଇଲେ ଗାଡ଼ି ଚାଳକ। ଦିଲ୍ଲୀ ଯନ୍ତର ମନ୍ତରରେ ବଡ଼ ପ୍ରତିବାଦ ଉଠିଲା ଏଥାନାଲ ସ୍କାମ୍ ନାରା। ତେବେ ଦେଶରେ ବାଧ୍ୟତାମୂଳକ କରାଯାଇଥିବା E20 ଅର୍ଥାତ୍ 20% ଏଥାନାଲ ମିଶ୍ରିତ ପେଟ୍ରୋଲ ନୀତି ବିରୋଧରେ ଏବେ ଅସନ୍ତୋଷ ସୋସିଆଲ ମିଡିଆରୁ ବାହାରି ରାଜପଥରେ ପହଞ୍ଚିଛି। ଗତକାଲି ଦିଲ୍ଲୀର ସୁପ୍ରସିଦ୍ଧ ଯନ୍ତର ମନ୍ତରଠାରେ ଗାଡ଼ି ଚାଳକ ଓ ଜନସାଧାରଣ ଏକତ୍ରିତ ହୋଇ ଏହା ବିରୋଧରେ ପ୍ରଥମ ବଡ଼ ଧରଣର ପ୍ରତିବାଦ କରିଛନ୍ତି। ଉଦ୍ୟୋଗୀ ତହସିନ ପୁନାୱାଲା ଏବଂ ତାଙ୍କ ସମର୍ଥକମାନେ "Team Bharat Against the Ethanol Scam" banner ଆଧାରରେ ଏହି ବିକ୍ଷୋଭ ପ୍ରଦର୍ଶନ ନେତୃତ୍ୱ ନେଇଥିଲେ। E20 petrol ସାରା ଦେଶର ପ୍ରାୟ ସମସ୍ତ ପମ୍ପରେ ଉପଲବ୍ଧ ହେବା ପରେ ଗାଡ଼ି ମାଲିକମାନେ କେତେକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ଦାବି କରିଛନ୍ତି। E20 ପେଟ୍ରୋଲରେ ନଷ୍ଟ ହେଉଛି ଗାଡ଼ି ଇଞ୍ଜିନ୍। ଚାଳକମାନେ ଅଭିଯୋଗ ଅନୁଯାୟୀ ଗାଡ଼ିର ମାଇଲେଜ ପ୍ରାୟ 10ରୁ 20% କମିଯାଇଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଯେଉଁ ଗାଡ଼ି ଲିଟର ପିଛା 13ରୁ 14 କିଲୋମିଟର ଚାଲୁଥିଲା, ତାହା ଏବେ 10ରୁ 11 କିଲୋମିଟରକୁ ଖସି ଆସିଛି। ଲୋକାଲ ସର୍କିଟ୍ସ ସର୍ଭେ ମଧ୍ୟ ଏହି ଅଭିଯୋଗକୁ ସ୍ପଷ୍ଟ କରିଛି। ତେବେ ଇଥାନଲ ବାୟୁର ଆର୍ଦ୍ରତା ଶୋଷଣ କରୁଥିବାରୁ ତେଲ ଟାଙ୍କି ଓ ପାଇପ୍ କଳଙ୍କି ଲାଗୁଛି। ଏହାଛଡ଼ା ରବର ଓ ପ୍ଲାଷ୍ଟିକ୍ ପାର୍ଟ ଶୀଘ୍ର ଖରାପ ହେବା ସହ ଫୁଏଲ୍ ପମ୍ପ ଜାମ୍ ହୋଇ ଗାଡ଼ି ବନ୍ଦ ହୋଇଯାଉଛି। ବିଶେଷ କରି 2023 ମସିହା ପୂର୍ବର ଗାଡ଼ିଗୁଡ଼ିକ E20 petrol ପାଇଁ ଉପଯୁକ୍ତ ନୁହେଁ, ଯାହାଫଳରେ ଗାଡ଼ି ମରାମତି ବାବଦରେ ଚାଳକଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ପ୍ରତିବାଦକାରୀମାନେ ଦାବି କରିଛନ୍ତି ଯେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ବିକଳ୍ପ ମିଳିବା ଦରକାର ଏବଂ ଗାଡ଼ି ନଷ୍ଟ ପାଇଁ କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଗାଡ଼ି ନିର୍ମାତା ସଂଘ ଏହି ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏଥାନଲ ଯୋଗୁଁ ମାଇଲେଜ ମାତ୍ର 1ରୁ 6% କମିଥାଏ, ଯାହା ଅତି ସାଧାରଣ। ମାରୁତି, ଟୟୋଟା, ହୁଣ୍ଡାଇ ଭଳି ବିଭିନ୍ନ ବଡ଼ ବଡ଼ କମ୍ପାନୀଗୁଡ଼ିକ ବର୍ଷ ବର୍ଷ ଧରି ପରୀକ୍ଷା କରିବା ପରେ ହିଁ ଏହି ତେଲ ବ୍ୟବହାର କରାଯାଉଛି। ଗାଡ଼ି ଖରାପ ହେବା ପଛରେ ଖରାପ ରକ୍ଷଣାବେକ୍ଷଣ କିମ୍ବା ମିଶ୍ରିତ ଭେଜାଲ ତେଲ କାରଣ ହୋଇପାରେ। E20 ନୀତି ଦ୍ୱାରା ଅଶୋଧିତ ତୈଳ ଆମଦାନୀ କମିବ, ଯାହା ଦେଶର ବିଦେଶୀ ମୁଦ୍ରା ସଞ୍ଚୟ କରିବ। ଏହା ସହ ପ୍ରଦୂଷଣ କମିବ ଏବଂ ଆଖୁ ଚାଷୀମାନେ ଉପକୃତ ହେବେ। ସରକାର ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଦାବିକୁ ଭ୍ରମାତ୍ମକ ବୋଲି କହିବା ସହ ଏହି ନୀତିକୁ ପଛକୁ ନେବା କିମ୍ବା କୌଣସି କ୍ଷତିପୂରଣ ଦେବା ଯୋଜନାକୁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ଉପଭୋକ୍ତାଙ୍କ ସର୍ଭେ ଓ ଗାଡ଼ି ମେକାନିକମାନଙ୍କ ରିପୋର୍ଟରୁ ପୁରୁଣା ଗାଡ଼ିଗୁଡ଼ିକର ସମସ୍ୟା ଦେଖାଯାଉଥିବା ସ୍ପଷ୍ଟ ହୋଇଥିଲେ ଯେ ବିଶେଷଜ୍ଞମାନେ ଏହାକୁ ବଡ଼ ଧରଣର ତ୍ରୁଟି ବୋଲି ମାନିବାକୁ ନାରାଜ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ସରକାର ଓ ଦେଶର ଗାଡ଼ି ଚାଳକଙ୍କ ମଧ୍ୟରେ ବିବାଦ ତୀବ୍ର ହେବା ଲାଗିଛି।